ଯାଜପୁର ଜିଲ୍ଲା ବରୀ ବିଧାନସଭା ଆସନ ପାଇଁ ବିଜେଡି ବିଶ୍ୱରଞ୍ଜନ ମଲ୍ଲିକଙ୍କ ନାଁରେ ମୋହର ମାରିଛି। ତାଙ୍କ ନାଁ ଘୋଷଣା ପରେ ସେ ଆଜି ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି। ଏହି ସମୟରେ ବହୁ ଦଳୀୟ କର୍ମୀ ଓ ଶୁଭେଚ୍ଛୁ ବରୀସ୍ଥିତ ତାଙ୍କ ବାସଭବନରେ ପହଞ୍ଚି ଶୁଭେଚ୍ଛା ଜଣାଇଛନ୍ତି। ଏଥିସହ ଆଗାମୀ ନିର୍ବାଚନ ପାଇଁ ଦଳୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରି ରଣନୀତି ପ୍ରସ୍ତୁତ କରିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ବରୀ ବିଧାନସଭା କ୍ଷେତ୍ର ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ହୋଇଛନ୍ତି। ଆପଣ ଜାଣିଛନ୍ତି, ବିଶ୍ୱରଞ୍ଜନ ମଲ୍ଲିକ ରାଜନୀତିରେ ନୂଆ ନୁହନ୍ତି। 2014 ମସିହାରେ ସ୍ୱାଧୀନ ପ୍ରାର୍ଥୀ ଭାବେ ବରୀ ବିଧାନସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ି 50,000ରୁ ଅଧିକ ଭୋଟ ହାତେଇଥିଲେ ଏବଂ ଗତ ନିର୍ବାଚନ କଥା ଯଦି କହିବା, ବିଜେପି ଟିକେଟରେ ଲଢ଼ି ସ୍ୱଳ୍ପ ଭୋଟରେ ସେ ପରାଜିତ ହୋଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବିଜୁ ଜନତା ଦଳରେ ମିଶିଥିଲେ। ବିଜୁ ଜନତା ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଏବଂ ଚଳିତ ନିର୍ବାଚନରେ ଲଢ଼ିବା ପାଇଁ ତାଙ୍କୁ ସୁଯୋଗ ଦେଇଛି। ଆମ ସହିତ ଅଛନ୍ତି ବିଶ୍ୱରଞ୍ଜନ ମଲ୍ଲିକ। ଦେଖନ୍ତୁ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ଆପଣ ଟିକେଟ୍ ପାଇବା ପରେ ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି, ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆମେ ଦେଖୁଛୁ ଅନେକ କର୍ମୀ ଯେ ଶୁଭେଚ୍ଛୁ ଆପଣଙ୍କୁ ଶୁଭେଚ୍ଛା ଦେବା ପାଇଁ ମଧ୍ୟ ଭିଡ଼ ଲଗାଇଛନ୍ତି। କିଭଳି ରହିବ ପ୍ରାଥମିକ ପ୍ରତିକ୍ରିୟା?
ଜୟ ଜଗନ୍ନାଥ, ଜୟ ମା ବିରଜା। ସର୍ବପ୍ରଥମେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ। 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ। ତା ସହିତ ଆମ ଦଳର ସାଙ୍ଗଠନିକ ସମ୍ପାଦକ ବଡ଼ ଭାଇ ବବି ଭାଇଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି ଯେ ସେ ମୋ ଉପରେ ଆଶା ପ୍ରକଟ କରିଥିବାରୁ।
କେତେ ରହିବ ଚ୍ୟାଲେଞ୍ଜିଂ ଭାବୁଛନ୍ତି ନିର୍ବାଚନ?
ଦେଖନ୍ତୁ, ବରୀ କଥା ଯେଉଁଠି ଆପଣମାନେ ଜାଣିଛନ୍ତି, ଦୀର୍ଘ ଦିନ ହେବ ଆମେ ବରୀବାସୀଙ୍କ ସାଙ୍ଗରେ ଅଛୁ, ଦୁଃଖ ସୁଖରେ ହାନି ଲାଭ ସବୁଥିରେ ଅଛୁ। ତ ଆଜି ପର୍ଯ୍ୟନ୍ତ ଅପୋଜିସନରେ କାହାର ଟିକେଟ୍ କଂଗ୍ରେସ ଛାଡ଼ି କାହାର ଡିକ୍ଲେୟାର ହେଇନି। ଚ୍ୟାଲେଞ୍ଜ ମୋତେ ଲାଗୁନି କିଛି ନାହିଁ, କାରଣ ବରୀବାସୀ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭରସା କରିଛନ୍ତି। 2000 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଟିକେଟ୍ ଦେଇଛନ୍ତି, ବରୀବାସୀ ତାଙ୍କୁ ବହୁତ ବହୁତ ଆଶୀର୍ବାଦ କରିଛନ୍ତି। ଏଥର ମଧ୍ୟ ନିଶ୍ଚିତ ଭାବରେ ବରୀବାସୀ ବହୁ ସଂଖ୍ୟାରେ ନବୀନ ବାବୁଙ୍କୁ ଆଶୀର୍ବାଦ କରିବେ, ଆମକୁ ଭୋଟ ଦେଇ ଜୟଯୁକ୍ତ କରାଇବେ।
କ'ଣ ରହିବ ରଣନୀତି, ବିଶେଷ କରି ନିର୍ବାଚନ ଲଢ଼ିବା ପାଇଁ କ'ଣ ରହିଛି ଷ୍ଟ୍ରାଟେଜି?
ଆମ ଦଳ ବା ଆମର ଗୋଟିଏ ରଣନୀତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ଧାରା ଘରେ ଘରେ ପହଞ୍ଚାଇବା, ଲୋକ ଲୋକଙ୍କ ପାଖରେ ପହଞ୍ଚାଇବା, ଗୋଟିଏ ଷ୍ଟ୍ରାଟେଜି, ଗୋଟିଏ କଥା, ନବୀନ ବାବୁଙ୍କର ବିକାଶର କଥା।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ପ୍ରାର୍ଥୀ ବିଜେଡ଼ି ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକଙ୍କ ସହିତ। ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କ ପାଇଁ ବିଗତ ଦିନରେ କାମ କରିଛନ୍ତି, ଆଗକୁ ମଧ୍ୟ କାମ କରିବେ ଏବଂ ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରାକୁ ସେ ବରୀରେ ଆହୁରି ଆଗକୁ ନେବେ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଯାଜପୁର ଜିଲ୍ଲା ବରୀ ବିଧାନସଭା କ୍ଷେତ୍ରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।